ସିମୁଳିଆ ବିଡ଼ିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ମୃତ୍ୟୁର ରହସ୍ୟ ଉପରୁ ଏବେ ବି ପରଦା ଉଠିନଥିବା ବେଳେ ଘଟଣା ପଛରେ ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛି ଭାରତୀୟ ଜନତା ପାର୍ଟି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଭାଜପା ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ ରାଜନୈତିକ ଚାପ ପାଇଁ ବିଡ଼ିଓଙ୍କ ମୃତ୍ୟୁ ଘଟିଥିବା ଆରୋପ ଉଠାଇଥିଲେ। ଦୀର୍ଘ ୭ ବର୍ଷରୁ ଅଧିକ କାଳ ଧରି ସିମୁଳିଆ ବ୍ଲକ ଜିପିଇଓ ମୃତ୍ୟୁଞ୍ଜୟ ନାୟକଙ୍କ ଭୂମିକା ସନ୍ଦେହଜନକ ଥିଲାବେଳେ ପ୍ରକୃତପକ୍ଷେ ବିଧାୟକଙ୍କ ପାଇଁ ପିସି ଆକାରରେ ପାଣ୍ଠି ସଂଗ୍ରହ କରିବା ତାଙ୍କର ମୁଖ୍ୟ କାର୍ଯ୍ୟ ପାଲଟିଛି ବୋଲି ସେ ଅଭିଯୋଗ କରିଛନ୍ତି। ଅନୈତିକ କାର୍ଯ୍ୟ ଯଥା ବେନାମୀ ବିଲ୍ ପାସ୍ ଭଳି କାର୍ଯ୍ୟ ପାଇଁ ବିଧାୟକ ଓ ଜିପିଇଓ ମୃତ୍ୟୁଞ୍ଜୟ ନାୟକଙ୍କ ଚାପରେ ଅତିଷ୍ଠ ହୋଇପଡ଼ିଥିଲେ ବିଡ଼ିଓ ବିଶ୍ୱରଞ୍ଜନ ମହାନ୍ତି। ବିଡ଼ିଓ ନିଖୋଜ ହେବା ପୂର୍ବରୁ ଜିପିଇଓ ଶ୍ରୀ ନାୟକ ତାଙ୍କ ସହିତ ଥିଲେ। ତାଙ୍କ ଆତ୍ମହତ୍ୟା ଖବର ଜଣାପଡ଼ିବା ପରଠୁ ଶ୍ରୀ ନାୟକ ଘଟଣାସ୍ଥଳରୁ ପଳାୟନ ସହ ମୋବାଇଲ ସୁଇଚ୍ ଅଫ୍ କରି ୨ ଦିନ ପର୍ଯ୍ୟନ୍ତ କାହିଁକି ଲୁଚିଥିଲେ ବୋଲି ଭାଜପା ନେତା ଶ୍ରୀ ପଣ୍ଡା ପ୍ରଶ୍ନ ଉଠାଇଛନ୍ତି। ଏଥିପାଇଁ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ପ୍ରଦାନ ସହିତ ଉଭୟ ବିଧାୟକ ଓ ଜିପିଇଓଙ୍କ ଅନୈତିକ କାର୍ଯ୍ୟକଳାପକୁ ତଦନ୍ତ ପରିସରଭୁକ୍ତ ପାଇଁ ସେ ଦାବି କରିଛନ୍ତି। ପୂର୍ବରୁ ବ୍ଲକ ମାଧ୍ୟମରେ ଚାଲିଥିବା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସରକାରୀ ଅନୁଦାନ ହଡ଼ପ ପାଇଁ ମିଥ୍ୟା ବିଲ୍ ପାସ୍ କରିବା ନେଇ ବିଡ଼ିଓଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା ବୋଲି ସେ କହିଛନ୍ତି। ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ପ୍ରଚାର ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ରାଜ୍ୟ ସରକାର ଦେଇଥିବା ୨ ଲକ୍ଷ ଟଙ୍କାରୁ ୧ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପିସି ନେବାକୁ ଜିପିଇଓ ଶ୍ରୀ ନାୟକଙ୍କ ମାଧ୍ୟମରେ ବିଡ଼ିଓଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ମଲ୍ଲିକ ଅଭିଯୋଗ କରିଛନ୍ତି। ଅନୈତିକ କାର୍ଯ୍ୟ ପାଇଁ ମାତ୍ରାଧିକ ଚାପ ଯୋଗୁଁ ବିଡ଼ିଓ ଆତ୍ମହତ୍ୟା କରିଥାଇପାରନ୍ତି ଅଥବା ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଶ୍ରୀ ମଲ୍ଲିକ ସନ୍ଦେହ ପ୍ରକଟ କରିଛନ୍ତି। ସିମୁଳିଆ ବ୍ଲକ ଜିପିଇଓ ମୃତ୍ୟୁଞ୍ଜୟ ନାୟକଙ୍କୁ ତଦନ୍ତ ପରିସରଭୁକ୍ତ ସହ ଅବିଳମ୍ବେ ତାଙ୍କୁ ନିଲମ୍ବନ ପାଇଁ ଶ୍ରୀ ମଲ୍ଲିକ ଦାବି କରିଛନ୍ତି। ପ୍ରକୃତ ଦୋଷୀଙ୍କୁ ଅବିଳମ୍ବେ ଗିରଫ ସହ ପୋଲିସ ପ୍ରଶାସନ ତାର ସ୍ୱଚ୍ଛତା ଓ ପାରଦର୍ଶିତା ପ୍ରଦର୍ଶନ କରିବା ପାଇଁ ବ୍ଲକ ଅଧ୍ୟକ୍ଷ ଶ୍ରୀ ମଲ୍ଲିକ ଆହ୍ୱାନ ଦେଇଛନ୍ତି। ଭାଜପା ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ମାର୍କଣା ମଣ୍ଡଳ ସଭାପତି ଅବିନାଶ ବେହେରା, ଜାମୁଝାଡ଼ି ମଣ୍ଡଳ କାର୍ଯ୍ୟକାରୀ ସଭାପତି ସୁରେଶ ଜେନା, ଅଣ୍ଡରେଇ ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ବରିଷ୍ଠ ବିଜେପି ନେତା ରାଧାରମଣ ପଟ୍ଟନାୟକ, ଯୁବନେତା ନୀଳମାଧବ ପଣ୍ଡା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ଏବଂ ମୁଁ ନିଜେ ଜାଣୁଛି ଯେ ସେ ବ୍ଲକରେ ଯେଭଳି ଭାବରେ ସେଟା ବ୍ଲକ ଅଫିସରେ ବର୍ତ୍ତମାନ ବ୍ଲାକ୍ ଅଫିସ୍ ହେଇଯାଇଛି। ଇଏ ଚେୟାରମ୍ୟାନ୍ ମଧ୍ୟ କହିବେ ସବୁ କଥା। ତାକୁ ଷ୍ଟାଚୁ କରିକି ବସେଇଛନ୍ତି। ସେ ନାଁକୁ ମାତ୍ର ଚେୟାରମ୍ୟାନ୍ ହେଇକି ବସିଛନ୍ତି। ତାଙ୍କ ହାତରେ କ୍ଷମତା ଗୋଟେ କିଛି ନାହିଁ। ତାକୁ ଗୋଟେ ପିଅନ ମଧ୍ୟ ଦେଇନାହାନ୍ତି ବ୍ଲକରେ। ସେଠି ଜିପିଓ ଯାହା କହିବ ଦିନକୁ ରାତି, ରାତି ହଁ, ରାତିକି ଦିନ ହଁ। ତାର ଏକମାତ୍ର କାରଣ ହେଉଛି ସେ ଏମ୍ଏଲ୍ଏ ବଳରେ ବଳିଆନ ହେଇ ଯେଉଁ ବ୍ଲକରେ ବିଡ଼ିଓ ବା ୬ଟା ବିଡ଼ିଓ ବଦଳି ହେଲେଣି ୩ ୩ ମାସରେ, ପୁଣି ଇଏ ବିଡ଼ିଓ ମଧ୍ୟ ୨ ମାସ ହେଲା ଆସିଛି, କିନ୍ତୁ ସେ ଜିପିଓ ୮ ବର୍ଷ ହେଲାଣି। ଏବଂ ଜିପିଓ ହେଉଛି ବ୍ଲକର ସର୍ବେସର୍ବା। ସେ ସବୁ ମାନେ ଏଭଳି ଭାବେ ସେ ଜିପିଓ ବିରୁଦ୍ଧରେ ଆମେ ୩ ଥର ଇଏ କଲୁଣି, କ'ଣ ବ୍ଲକ ଘେରାଉ କଲୁଣି, କାହିଁକି ଏଟାକୁ ରଖିଛ? ୮ ବର୍ଷ ହେଲା ରହିଲାଣି। ମୁଁ ୩ ଥର, ଏବେ ମଧ୍ୟ ୩ ଥର ଘେରାଉ କଲିଣି ବ୍ଲକ।
କାହା ବଳରେ ରହିଛନ୍ତି?
ଏମ୍ଏଲ୍ଏ। ଏମ୍ଏଲ୍ଏ ଇଏ ଜିପିଓ ଚାଲିବନି, ଏମ୍ଏଲ୍ଏର ତାର ପଇସା ଦରକାର ସବୁବେଳେ। ସିଏ ଯେଉଁ ଆପଣଙ୍କୁ ମୁଁ ଗୋଟିଏ କଥା କହିଲି, ବ୍ଲକକୁ ଯେଉଁ ପଞ୍ଚାୟତକୁ ୨-୨ ହଜାର ଟଙ୍କା ଆସିଛି, ୨-୨ ଲକ୍ଷ। ତେଣୁ ସିଏ ଏମ୍ଏଲ୍ଏ ଚାହୁଁଥିଲା ଇଲେକ୍ସନ୍ ଆଗକୁ ଆସିଛି, ଯେଉଁ ପଞ୍ଚାୟତ ଗୋଟା ୨-୨ ଲକ୍ଷ ଆସିଛି, ଲକ୍ଷେ ତୁମେ ଖର୍ଚ୍ଚ କର, ଲକ୍ଷେ ମୋତେ ଦିଅ। ସେ ଦାୟିତ୍ୱ ନିଏ କିଏ? ତାଙ୍କ ବ୍ଲକରେ ପିସି ଆଦାୟ କରେ କିଏ? ଜିପିଓ। ଜିପିଓ ବିଡ଼ିଓକୁ ପ୍ରେସର କରିଛି, ଏଇଟା ଅପ୍ରିୟ ସତ୍ୟ। ଏବଂ ଯେଉଁଥିପାଇଁ ଇଏ ନିରୀହ ବିଡ଼ିଓଟିଏ ବଳି ପଡ଼ିଲା, ଆଜି ଆତ୍ମହତ୍ୟା ଦେଇଦେଲା। କହିଲା ମୁଁ ଆମେ ଦାବି କରୁଛୁ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ଏବଂ ତାର ଇନକ୍ୱାରି ହେଉ, ଏମ୍ଏଲ୍ଏଙ୍କୁ ଇଏ ପରିସରଭୁକ୍ତ ଅଣାଯାଉ, ତଦନ୍ତ ପରିସରଭୁକ୍ତକୁ, ଆଉ ଜିପିଓକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଣାଯାଉ।
କ'ଣ ଦାବି କରିବେ ଆପଣ?
ଯେଉଁ ଅର୍ଥନୈତିକ କାରବାରରେ କିଏ ସାଥ ଦଉଥିଲେ?
ଜିପିଓ। ଜିପିଓ ଇଏ ନିଜେ ଚେୟାରମ୍ୟାନ୍ ମୁହଁରୁ ଶୁଣୁନାହାନ୍ତି, ଚେୟାରମ୍ୟାନ୍ଙ୍କୁ ମଧ୍ୟ ଷ୍ଟାଚୁ କରିକି ରଖିଦିଏ ସେଇ ଜିପିଓ। ଇଏ ଅଫିସରେ ଆପଣ ଏପର୍ଯ୍ୟନ୍ତ ଜାଣିଲେ ଖୁସି ହେବେ, ମାନେ ଜିପିଓକୁ ଇଏ ତେଲ ମାରୁନାହାନ୍ତି ବୋଲି ୟାକୁ ଗୋଟେ ତାଙ୍କ ରେସିଡେନ୍ସ, ଗୋଟେ ଚେୟାରମ୍ୟାନ୍ର କ୍ୱାର୍ଟର ଥାଏ, ଏପର୍ଯ୍ୟନ୍ତ ସେ ଚେୟାରମ୍ୟାନ୍ କ୍ୱାର୍ଟରକୁ ୨.୫ ବର୍ଷ ହେଲା ଯାଇନାହାନ୍ତି।
କ'ଣ ତଦନ୍ତ ଦାବି?
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ ଚାହୁଁଛୁ ପ୍ରକୃତ ଏହାର ସତ୍ୟାସତ୍ୟ ବାହାରୁ, ଏହାର ସତ୍ୟ ବାହାରୁ, ତଦନ୍ତ ପରିସରକୁ ଏମ୍ଏଲ୍ଏକୁ ଅଣାଯାଉ, ତଦନ୍ତ ପରିସରକୁ ଜିପିଓକୁ ଅଣାଯାଉ। ମେନ୍ ହେଉଛି ଜିପିଓ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ।